ଗୋଟିଏ ପିକଅପ୍ ଗାଡ଼ିରେ ବେଆଇନ ଗୋରୁ ଚାଲାଣ ହେଉଥିବାର ଖବର ପାଇ ଭଦ୍ରକ ପୁଲିସ ସେହି ଗାଡ଼ିର ପିଛା କରିଥିଲା। ଏହା ଦେଖି ପିକଅପ୍ର ଡ୍ରାଇଭର ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭରଙ୍କର ମୃତ୍ୟୁ ହେବା ସହ ତିନୋଟି ଗୋରୁର ମୃତ୍ୟୁ ହୋଇଥିଲା। ପରେ ସେହି ପିକଅପ୍ରେ ଥିବା 15ଟି ଗୋରୁକୁ ଉଦ୍ଧାର କରିଛି ପୁଲିସ। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ଟି ଧାମନଗରରୁ ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ପୁଲିସ ସେହି ଗାଡ଼ିର ପିଛା କରିଥିଲା। ତେଣୁ ଡ୍ରାଇଭର ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅସୁରାଳି ନିକଟରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିବାରୁ ଏହିପରି ଦୁର୍ଘଟଣା ଘଟିଥିଲା। ସେପଟେ ବର୍ତ୍ତମାନ ଭଦ୍ରକ ପୁଲିସ ଗୋ ମାଫିଆଙ୍କ ପଛରେ ପଡ଼ିଛି। ଆଉ ବେଆଇନ ଭାବେ ଗୋ ଚାଲାଣ କରୁଥିବା ଗୋରୁ ମାଫିଆଙ୍କୁ ଭଦ୍ରକ ପୁଲିସ ଟାର୍ଗେଟ କରୁଛି। ସେହି କ୍ରମରେ ହଳଦୀଡିହି ନିକଟରୁ ଗୋରୁ ବୋଝେଇ ହୋଇଯାଉଥିବା ଗୋଟିଏ ଆମ୍ବୁଲାନ୍ସକୁ ପୁରୁଣା ବଜାର ପୁଲିସ ଜବତ କରିଛି। ସେଥିରୁ ଛଅଟି ଗୋରୁକୁ ଉଦ୍ଧାର କରାଯାଇଥିବା ବେଳେ ଆଗକୁ ଏହି ଅଭିଯାନ ଆହୁରି ଜୋରଦାର କରାଯିବ ବୋଲି ଭଦ୍ରକ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ ଧରି ବା ବିଗତ କିଛି ମାସ ଧରିକି ବେଆଇନ ଗୋରୁ ଚାଲାଣ ଉପରେ ବା ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଭଦ୍ରକ ପୁଲିସ ତତ୍ପର ଅଛି। ତ ଏହି ସଂକ୍ରାନ୍ତରେ ବିଭିନ୍ନ ସମୟରେ ରେଡ଼୍ ହେଉଛି ଓ ପ୍ରତ୍ୟେକ ଦିନ କିଛି ନା କିଛି ଗୋରୁ ଉଦ୍ଧାର ହେଉଛନ୍ତି। ତେଣୁ ଆଜି ମଧ୍ୟ ଆମର ଭଦ୍ରକ ଜିଲ୍ଲା ପୁଲିସ ତରଫରୁ ବିଭିନ୍ନ ସ୍ଥାନରେ ନାକା କରାଯାଇଥିଲା, ଯାହାଫଳରେ ଚେକିଂ ସମୟରେ ଆମର ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଏକ ଆମ୍ବୁଲାନ୍ସ ଗାଡ଼ିର ଚେକ୍ କରୁଥିବା ସମୟରେ ସେଥିରୁ ଛଅଟି ଗୋରୁ ଉଦ୍ଧାର ହୋଇଥିଲେ ଓ ଅନ୍ୟ ଏକ ପିକଅପ୍ ଗାଡ଼ିରୁ 10ଟି ଗୋରୁ ଉଦ୍ଧାର ହୋଇଥିଲେ। ଦୁଇଟି ଗାଡ଼ିକୁ ଡିଟେନ୍ କରାହେଇଛି, ଜଣେ ଡ୍ରାଇଭର ଆପ୍ରିହେଣ୍ଡ ହେଇଛନ୍ତି ଓ ଯେଉଁ ଗୋମାତାମାନଙ୍କୁ ତାଙ୍କୁ ଗୋଶାଳାକୁ ସିଫ୍ଟ କରାହେଇଛି।
ତେବେ ସାର୍, ସେ ଯେଉଁ ଧାମନଗର କେସ୍ଟା କେଉଁ ଜାଗାରେ ସ୍ପଟ୍ଟା ହେଇଛି ବର୍ତ୍ତମାନ?
ଦେଖନ୍ତୁ, ଆମର ଧୁଷୁରୀ ଥାନା ଅଞ୍ଚଳରେ ଆମର ଅସୁରାଳିଠାରେ ଏକ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଓ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିଥିଲା ହଁ, ପୁଲିସ ପିଛା କରୁଥିବା ସମୟରେ ଗୋଟେ ଗାଡ଼ିକୁ ଅଟକାଇବାରେ ସେ ଗାଡ଼ିଟି ଦ୍ରୁତ ଗତିରେ ଯାଇଥିଲା, ପରବର୍ତ୍ତୀ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ପିଛା କରୁଥିଲା ସାର୍?
ସେଇଟା ପରବର୍ତ୍ତୀ ସମୟରେ ଦେଖିବା ଫଳରେ ସେଥିରେ ଜଣେ ଯିଏ ଡ୍ରାଇଭର ଥିଲେ, ସିଏ ଇଞ୍ଜର୍ଡ଼ ହୋଇଥିଲେ, ତାଙ୍କୁ ସିଫ୍ଟ କରାହେଇଥିଲା ମେଡ଼ିକାଲ। ସେଇ ଗାଡ଼ିରେ ମଧ୍ୟ ଗୋରୁ ଚାଲାଣ ହେଉଥିଲେ ଓ ସେଥିରୁ ମଧ୍ୟ ଗୋରୁମାନଙ୍କୁ ଉଦ୍ଧାର କରାହେଇଛି ଓ ସେଇ ସଂକ୍ରାନ୍ତରେ ତଦନ୍ତ ଆମର ଜାରି ରହିଛି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।